ଅସହାୟ ଖୋକନ ନା ନିଜେ ବସି ଉଠି ପାରୁଛନ୍ତି ନା ଚଲାବୁଲା। ଶୋଇ ରହି ଜୀବନ ବିତୁଛି। ଘର ଚାରିକାନ୍ଥ ଭିତରେ କଟୁଛି ଦୁର୍ବିସହ ଜୀବନ। ଏଇ ଖଟିଆ ତାଙ୍କ ପାଇଁ ପାଲଟିଛି ନୂଆ ଠିକଣା। ସେଇଠି ଖାଇବା, ସେଇଠି ଶୋଇବା। ଦୀର୍ଘ 8 ମାସ ହେବ ଏମିତି ଜୀବନ ଜିଉଛନ୍ତି ଖୋକନ। କଥା କହିବାକୁ ସେ ସକ୍ଷମ ବି ନୁହନ୍ତି। ହେଲେ ତାଙ୍କ ଲୁହ ଛଳଛଳ ଆଖି କହିଦେଉଛି ସେ ସହିପାରୁନଥିବା ଯନ୍ତ୍ରଣାର କଥା। ଏକ ସଡ଼କ ଦୁର୍ଘଟଣା ତାଙ୍କ ପାଇଁ କାଳ ହୋଇଛି। ବଦଳି ଯାଇଛି ଜୀବନର ଚିତ୍ର। ନିତ୍ୟକର୍ମଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ସବୁଥିରେ ଦରକାର ପଡ଼ୁଛି ପରିବାର ଲୋକଙ୍କ ସାହାରା। ଖୋକନଙ୍କ ଏଭଳି ଅବସ୍ଥା ଦେଖି ସ୍ତ୍ରୀ ଏବଂ ପିଲାମାନେ ଚିନ୍ତାରେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ଲାଗି ପଡ଼ିଛନ୍ତି ଖୋକନଙ୍କ ଚିକିତ୍ସା କରାଇବା ପାଇଁ। ଦୁଇ ପୁଅ ପାରୁ ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି ଟଙ୍କା ଯୋଗାଡ଼ କରିବାରେ। ଅନ୍ୟପଟେ ଝିଅ ଏବଂ ସ୍ତ୍ରୀ ପାଖେ ପାଖେ ରହି ଖୋକନଙ୍କର ସେବା କରୁଛନ୍ତି।
ହଁ, ଯାଉଥିଲେ ତ ଏଇ ଇଲେକ୍ଟ୍ରିକ୍ ଖୁଣ୍ଟ ଦେହରେ ଗାଡ଼ି ମାଡ଼ କରିକିରି ଅସୁବିଧା, ମୁଣ୍ଡ ତିନି ଚାରି ଚିରୁଡ଼ା ଫାଟି ଯାଇଥିଲା, ଏଇଟା ପଡ଼ିଛି। ଆଉ ପୁଅ ଝିଅ ଦୁଇ ଜଣ ଯାକ ଯାହା ଲାଗିଛନ୍ତି, ଆଉ କ'ଣ କରିବି, ଦୁଃଖ।
କ'ଣ ଚାହୁଁଛନ୍ତି ଆପଣ?
ହଁ, ଦୟାକରି ଭଲ କରିଦେବନ୍ତେ। ମୁଁ କେମିତି ସେଇଗୁଡ଼ା ମୁଁ ପଟକୁ ମୁଁ ଆଉ ଦରକାର ନାହିଁ।
ମା ଏମିତି ଯାଉଥିଲେ, ମାମୁଁ ଘରକୁ ଯାଉଥିଲେ, ଆକ୍ସିଡେଣ୍ଟ ହେଇଗଲା ତ ମେଡ଼ିକାଲରେ। ଏବେ ଆଣିକି ଆସିଲୁ ଘରକୁ, 7-8 ମାସ ହେଇଗଲାଣି। ଟ୍ରିଟମେଣ୍ଟ ଏମିତି ମେଡ଼ିକାଲରେ ନା ନନା କେମିତି କ'ଣ ସବୁ ଖର୍ଚ୍ଚ କରିକି ଆଉ ଯାହା ଯାହା ଇଏ କରି ରଖିଥିଲା ସବୁ ଏମିତି କହିକି ଟ୍ରିଟମେଣ୍ଟ କଲା। ଆଉ ସବୁ ବାବାଙ୍କର ତ ମୁଣ୍ଡଟା ଅପରେସନ୍ ସରିଯାଇଛି, ଖାଲି ତଣ୍ଟିଟା ଅଛି। ତଣ୍ଟିଟା କଢ଼ା ହେଇଗଲା ପରେ କ'ଣ ହେବେ, କଥାବାର୍ତ୍ତା କରୁନାହାନ୍ତି, ତାଙ୍କ ପାଇଁ ଟିକେ ବେଶୀ ଦରକାର ହେଉଛି। ଅସୁବିଧା ଏଇ ତ ପଇସା ପତ୍ର ଟିକେ ଅସୁବିଧା ହେଉଛି, ଆଉ ତ କିସ୍ତି ବହୁତ ହେଇଯାଇଛି। ଆଉ ସେ ଲୋନ୍ କରିକି ସବୁ ଆଣିଛୁ, ତିନି ଚାରିଟା କିସ୍ତି ଆଣିକି ବାବାଙ୍କୁ ଭଲ କରିବା ପାରୁଛୁ। ମଣ୍ଡଳରୁ ବି କିଛି ପଇସା ଆସିଛି, ଆଉ ସୁଝି ହେଉନି। 7 ତାରିଖଠୁ କେତେ ଏମିତି ସବୁ ପଇସା ସୁଝିବାକୁ ପଡ଼ୁଛି, ଏବେ ବି ସୁଝିବାର ଅଛି। ଭାଇ ଅଟୋ ଚଲାଉଛି, ସେତିକି ପଇସାରେ ଯାହା ହେଉଛି ଫେରେ ଏମିତି।
ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଖୋକନଙ୍କର ଅପରେସନ ଜରୁରୀ ହୋଇପଡ଼ିଛି। ହେଲେ ଏତେ କମ୍ ସମୟ ମଧ୍ୟରେ ଏତେ ଟଙ୍କା ଯୋଗାଡ଼ କରିବା ପରିବାର ଲୋକଙ୍କ ପାଇଁ ଅସମ୍ଭବ। ଯାହା ଥିଲା ସେତକ ଚିକିତ୍ସାରେ ଖର୍ଚ୍ଚ ହୋଇଗଲା। ଅର୍ଥ ଅଭାବରୁ ଅଧା ବାଟରେ ରହିଗଲା ଚିକିତ୍ସା। ଆଉ ଗୋଟିଏ ଅପରେସନ ବାକି ରହିଥିବା ବେଳେ ଟଙ୍କା ଅଭାବରୁ ତା ବି ହୋଇପାରିଲାନି। ସେହି ଦିନଠାରୁ ଘରେ ପଡ଼ି ରହିଛନ୍ତି ଖୋକନ, ଅପେକ୍ଷା କରିଛନ୍ତି ସହାୟତାକୁ।
ବାଇକ୍ ନେଇକି ଯାଉଥିଲେ, ଧକ୍କା ହେଇଗଲେ। ଧକ୍କା ହେବା ପରେ ଯେତେବେଳେ ଘରକୁ ଫୋନ୍ କଲେ, ଆମେ ଗଲାବେଳକୁ ମୁଣ୍ଡ ଦୁଇ ତିନି ଫାଳ ହେଇଯାଇଛି। ସେଇଠୁ ସେ ମେଡ଼ିକାଲରେ ନେଇକି ରଖିଲେ। ଆଉ
ସେଠୁ କ'ଣ ହେଲା?
ମେଡ଼ିକାଲରେ ଏମିତି ଔଷଧପତ୍ର ଦିଆ ହେଇକି ଏମିତି ରହିଲା କିଛି ଦିନ। ରହିବା ପରେ ଘରକୁ ସେଇଠୁ ହିତିକି ଆଇଲୁ। ଆଉ ଧାନ ଫାନ ଯାହା ଥିଲା ସବୁ ବିକା ବିକି କରି ତାଙ୍କରି ପିଛାରେ ଖର୍ଚ୍ଚ କରିକି ସବୁ ନାଗିଛୁ। ଆଉ କ'ଣ ଆଉ କରିବୁ? ଲୋନ୍ ଫୋନ୍ କରିକିରି ଯାହା ସବୁ ଲୋନ୍ ଫୋନ୍ କରିକିରି ଏମିତି ହେଇକି ବାପା ପିଛାରେ ଖର୍ଚ୍ଚ କରୁଛୁ। ଆଉ
ଫାଷ୍ଟ କିଛି ପଇସା ତ ନଥିଲା, ଧାର ଉଧାର କରିକି କିଛି କଲୁ। ତାପରେ ମେଡ଼ିକାଲ ତରଫରୁ କିଛି ହେଲା, ଭାଇନା କିଛି ଇଏ କରେଇଲେ, ଏମିତି ଚାଲିଛି ଏମିତି। ତାପରେ ବାପା ବି ଭଲ ବି ହେଇନାହାନ୍ତି, ଏବେ ଅଛନ୍ତି ଘରେ ବେଡ଼୍ରେ।
କେତେ ଦିନ ମେଡ଼ିକାଲରେ?
ମେଡ଼ିକାଲରେ 2 ମାସ 3 ମାସ ରହିଲେ, ଘରେ ରହିଲେ, ପୁଣି ଯାଇ 2 3 2 ମାସ ରହିଲେ।
ଏବେ କ'ଣ ଅସୁବିଧା ଅଛି?
ଏବେ ତାଙ୍କର ଟ୍ରାକିଓଷ୍ଟୋମିଟା ଚେଞ୍ଜ ହେଇନି, ବାହାରି ପାରୁନି, ମାନେ ଲାକ ବେକ ପଟେ ନେଉନ୍ତି, ନିଶ୍ୱାସ ନେଉନ୍ତି ବେକ ପଟେ। ଆଉ ରାଇସ୍ ଟ୍ୟୁବ୍ରେ ବି ଖାଦ୍ୟ ଖାଉଛନ୍ତି। ଆଉ ତାଙ୍କ ବଡି ବି ଚାଲୁନି, ଫଙ୍କସନ୍ ବି ଏତେ କରୁନି ଠିକ୍ସେ। ଗୋଡ଼ ବି ଫ୍ରାକ୍ଚର୍ ଅଛି ଦୁଇଟା ଯାକ, ସେଇଟା ବି ଠିକ୍ ହେଇନି। କିଛି ସାହାଯ୍ୟ ଯଦି ମିଳନ୍ତା ତାହେଲେ, କିଛି ସାହାଯ୍ୟ ଯଦି ମିଳନ୍ତା ତାହେଲେ ଭଲ ହୁଅନ୍ତା।
ଏବେ ପରିବାର ଲୋକଙ୍କୁ ଆବଶ୍ୟକ ହୋଇପଡ଼ିଛି ସହାୟତା, କାହିଁକିନା ପାରିବାରିକ ସ୍ଥିତି ସହିତ ଖୋକନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ଏଇଭଳି ଦୁଃଖଦ ସମୟରେ କିଛି ବଦାନ୍ୟ ବ୍ୟକ୍ତି ଖୋକନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆର୍ଥିକ ସହାୟତା ପାଇଁ କିଛି ଖାଦ୍ୟ ବି ଯୋଗାଇ ଦେଇଛନ୍ତି।
ଦୁର୍ଘଟଣା ହେଲା ପରେ ବହୁତ ପଇସା ଧାର କର୍ଜ କରି ଖର୍ଚ୍ଚ କରିସାରିଲା ପରେ ତା'ର ଖପୁରିଟି ପେଟରେ ଥିଲା, ଲାଗିପାରୁନଥିଲା। ପ୍ରାୟ ମାନେ 5-6 ମାସ ପରେ ସେ ମୋ ପାଖକୁ ପହଞ୍ଚିଲା ପରେ ଆମେ କିମ୍ସକୁ ତାକୁ ନେଇଥିଲୁ। କିମ୍ସ ନେଲା ପରେ ତାକୁ ଯାଇ ଯେମିତି ଥଇଥାନ କରିଥିଲୁ ଓଏସ୍ଟିଏଫ୍ରେ, ରାଜ୍ୟ ସରକାରଙ୍କର ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରୁ ତାକୁ ଚିକିତ୍ସା କରେଇଥିଲୁ। ତାପରେ ଖପୁରିଟି ଆଉ ଲାଗିପାରିଲାନି। ପୁଣି କହିବୁ ବୋଲିକି ଆମର ଆମ୍ରିରେ ଡକ୍ଟର ସୁନୀଲ ପାତ୍ର ସହଯୋଗ କଲେ, ଡାକ୍ତରଖାନା ବାଲା ସାହାଯ୍ୟ କଲେ, ତାକୁ ଖପୁରି ପକେଇଲେ। ଆଉ ପକେଇଲେ ଯେ ଏ ତ ରିକଭରି କିଛି ନାହିଁ ତାର, ପ୍ରାୟ ଧାର କର୍ଜ ସେ ତ କହୁଛି 10-20 ଲକ୍ଷ ଟଙ୍କା ପ୍ରାୟ ଧାର କର୍ଜ ତାର ହାତ ଉଜାରି। ଆଉ ଏଇ ଅବସ୍ଥା, ସେ ଅଟୋ ଚଲେଇକି ତ ଚଳେ। ଆଉ କେଉଁଠି ତାର ଏଇ ଅବସ୍ଥାରେ ତ ଘରେ ପଡ଼ିଛି, ଦେଖୁଛନ୍ତି। ଆଉ
ଆମେ ଶୁଣିବାକୁ ପାଇଲୁ ଯେ ଏମିତି ଖୋକନ ଜେନା ତାଙ୍କର ବ୍ରେନ୍ ଅପରେସନ୍ ହେଇଛି। ତାଙ୍କୁ ଆମ ସୁସ୍ଥ ମୁତାବକ ତାଙ୍କ ଝିଅଟି ମଧ୍ୟ ପାଠପଢ଼ା ଛାଡ଼ି ତା'ର ସେବା ମଧ୍ୟ କରୁଛି। ଆମେ ଦୁଇ ଜଣ ଆସିକିରି ତାକୁ କିଛି ଦେବା ପାଇଁ ଚାହିଁଲୁ। କିଛି ବଳ ମୁତାବକ ଆମେ କିଛି ତାଙ୍କୁ ସାହାଯ୍ୟ ମଧ୍ୟ କରିବାକୁ ଚାହିଁଲୁ। ଆମ ବଳ ମୁତାବକ ଆମେ ତାଙ୍କୁ ସାହାଯ୍ୟ ମଧ୍ୟ ଦେଇକିରି ଯାଉଛୁ। ତାର କରଜଦାୟ ମଧ୍ୟ ବହୁତ ଅଛି। ତା ପୁଅଟି ଅଟୋ ଚଲାଉଛି। ପରିବାରଟି ବହୁତ କରଜରେ ବୁଡ଼ିକିରି ଅଛି। ତେଣୁ ତାକୁ ସାହାଯ୍ୟ କରିବା ନିହାତି ଆବଶ୍ୟକ। ବଳ ମୁତାବକ ଯାହାର ଯେତିକି ବଳ ପାଇବ ସ୍ୱଚ୍ଛ ଅନୁସାରେ ସାହାଯ୍ୟ କରିବା ନିହାତି ଆବଶ୍ୟକ।
ତାଙ୍କ ଘରକୁ ଆଜି ଆସିଥିଲି। ଆସି ଦେଖିଲି ଯାହା ଅବସ୍ଥା, ଆଉ ମୋ ସାମର୍ଥ୍ୟ ଅନୁସାରେ ମୁଁ ମନୋବଳ କରିଥିଲି ଯେ ତାଙ୍କୁ ସାହାଯ୍ୟ କିଛି କରିବି। ଆଉ ଆଜି କିଛି ତାଙ୍କ ପାଇଁ ମିକ୍ସଚର୍, ବିସ୍କୁଟ୍ ଆଉ ଫଳ ଆଣିଥିଲୁ, ଆଉ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ଆଜି କରିଛୁ। ନାଇଁ, ଆମେ ସାମାଜିକ ପ୍ରାଣୀ, ଆମେ ସମସ୍ତେ ଯେତେବେଳେ ଆମେ ଗୋଟେ ଅନ୍ୟର ସମାଜରେ ପଡ଼ିଥିବା ବ୍ୟକ୍ତିକି ଦେଖୁ ଦୁଃଖ, ନିଶ୍ଚିତ ଆମର ମନ ଡାକରା ଆସିଛି ଯେ ନାଇଁ, ନିଶ୍ଚିତ ଆମର ସାମର୍ଥ୍ୟ ଅନୁସାରେ ଆମେ ତାଙ୍କୁ ସାହାଯ୍ୟ କେମିତି କରିପାରିବୁ ପହଞ୍ଚିକି, ସେତିକି ହେଉଛି ଆମର, ମାନେ ମୋର ବ୍ୟକ୍ତିଗତ ଚେଷ୍ଟା ହେଉଛି ସେତିକି।
ଖୋକନଙ୍କ ପାଖରେ ପହଞ୍ଚୁଛି ସହଯୋଗର ହାତ। ଯେଉଁମାନେ ଖୋକନକୁ ସହଯୋଗ କରି ନିଜ ମାନବିକତାର ପରିଚୟ ଦେଇଛନ୍ତି, ସେମାନଙ୍କୁ ଆପଣ ଏକାନନ୍ତ ତରଫରୁ ଅନେକ ଅନେକ ଧନ୍ୟବାଦ। ତେବେ ଯେ ପର୍ଯ୍ୟନ୍ତ ଖୋକନ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଖୋକନଙ୍କ ପାଇଁ ଆମର ଏହି ଲଢ଼େଇ ଜାରି ରହିବ। ଆପଣମାନଙ୍କ ଟିକିଏ ସହଯୋଗ ଖୋକନକୁ ନୂଆ ଜୀବନ ଦେଇପାରିବ। ଯେଉଁମାନେ ଖୋକନକୁ ସାହାଯ୍ୟ କରିବାକୁ ଚାହାନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଖୋକନ ଜେନା, ଗ୍ରାମ ଜିତେରା, ପୋଷ୍ଟ ଦରଡ଼ା, ଭାୟା ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। ଫୋନ୍ ନମ୍ବର 9337676201। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବର 9337676201।